ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ଗୋଟିଏ ଅଦ୍ଭୁତ ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ବଶୀକରଣ ଉପାୟ ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁଅକୁ ଆପଣ ଅତି ସହଜରେ ବଶୀକରଣ କରିପାରିବେ। ଯଦି ଏହି ଉପାୟ ଆପଣ ଗୋଟିଏ ଥର କରିଦେବେ, ତାହେଲେ ଜୀବନ ଥିବା ଯାଏଁ ସେଇ ବ୍ୟକ୍ତିଟି ନିଶ୍ଚୟ ବଶୀକରଣ ହୋଇକି ରହିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ସେଇ ଚମତ୍କାର ଉପାୟ ଜାଣି ପକାଇବା। ତାହାରି ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ। ତା ସହିତ ଆପଣଙ୍କୁ ରିକ୍ୱେଷ୍ଟ, ଏଇ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼ିନଥାଏ, ସେଥିପାଇଁ ଆପଣ ଲାଇକ୍ ସହ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ଆପଣ ସମସ୍ତଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ଜଣାଇ ଦେଉଛି। ଦେଖନ୍ତୁ, ଏହି ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି, ଆପଣ ଦେଖିପାରୁଥିବେ। ଏହି ଗଛଟିର ନାମ ହେଉଛି ଆଖୁ ଗଛ। ଏହି ଆଖୁ ଗଛର ଖଣ୍ଡିଏ ମୂଳ ଆପଣ କୌଣସି ମୃଗଶିରା ନକ୍ଷତ୍ର ଶନିବାର ଦିନ ଆଣିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡ, ମୃଗଶିରା ନକ୍ଷତ୍ର ଶନିବାର ଯେଉଁଦିନ ହେବ ସେଇଦିନ ହିଁ ଆଣିବାକୁ ପଡ଼ିବ, କିନ୍ତୁ ତାହାରି ପୂର୍ବଦିନ ଶୁକ୍ରବାରରେ ସନ୍ଧ୍ୟାରେ ଯାଇକି ଆପଣ ଏହି ଗଛଟିକୁ ଭଲ ଭାବରେ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କେମିତି କରାଯାଏ ଦେଖନ୍ତୁ, ସେଥିପାଇଁ ଆପଣ ଏହି ଭିଡ଼ିଓକୁ ଦେଖି ସାରିଲା ପରେ ଆମର ପଛ ଭିଡ଼ିଓ, ଯାହାକି ପୂର୍ବ ଅପଲୋଡ଼ ଭିଡ଼ିଓ, ନିଶ୍ଚୟ ଦେଖନ୍ତୁ। କ'ଣ ମାରିଲେ ଆସିବ ମୁଁ ଏବେ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣ ୟୁଟ୍ୟୁବରେ ଯିବେ, ସର୍ଚ୍ଚ କରିବେ TBC Odia ଏବଂ ଆମ ଚ୍ୟାନେଲକୁ କ୍ଲିକ୍ କରିବେ ଏବଂ ଆମର ପଛ ଭିଡ଼ିଓ ସବୁ ଖୋଜି ଆଣିବେ। ସେଥିରେ ଥିବ ବୃକ୍ଷ ନିମନ୍ତ୍ରଣ କେମିତି କରାଯାଏ। ତ ସେଇ ଭିଡ଼ିଓ ଆପଣ ଦେଖିକି ବୃକ୍ଷ ନିମନ୍ତ୍ରଣ କରିବେ ଆଖୁ ଗଛକୁ। ଏବଂ ଏହି ଗଛର ଖଣ୍ଡିଏ ମୂଳ ମୃଗଶିରା ନକ୍ଷତ୍ର ଶନିବାର ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରେ ହିଁ ଆଣିବାକୁ ପଡ଼ିବ। ଆଣି ସାରିଲା ପରେ ସେଇ ମୂଳକୁ ଭଲ ଭାବରେ ଯେଉଁ ମାଟି ଲାଗିଥିବ ତାକୁ ଧୋଇଦେବେ ଏବଂ ସେଇ ମୂଳକୁ ଭଲ ଭାବରେ ଖରାରେ ଶୁଖାଇ ପକାଇବେ। ତାହାପରେ ଶୁଖିଗଲା ପରେ ସେଇଦିନ ଏକା ଆପଣ ଟିକେ ଅଳ୍ପ ଶୁଖିଗଲା ପରେ ସେଟାକୁ ଭଲ ଭାବରେ ଗୋଟିଏ ହେମଦସ୍ତାରେ କୁଟିକି ବା ଛେଞ୍ଚିକି ଆପଣ ପୁରା ଗୁଣ୍ଡ କରିଦିଅନ୍ତୁ ଏବଂ ସେଥିରେ କିଛି ଗଙ୍ଗା ପାଣି ମିଶାଇ ଦିଅନ୍ତୁ ବା ଗଙ୍ଗା ଜଳ। ତାପରେ ସେଇଟାକୁ ଗୋଟିଏ କ୍ରିମ୍ ଭଳି ଆପଣ ରଖି ପକାନ୍ତୁ ଗୋଟିଏ କାଚ ଡବାରେ। ଏବଂ ଯେଉଁ ସମୟରେ କୌଣସି ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଥିବେ, ସେଇ ସମୟରେ ସେଇ କ୍ରିମ୍ ବା ଯେଉଁ ରଖିଛନ୍ତି ଆପଣ ଡବାରେ, ସେଟାକୁ ବାହାର କରିକି ସେଇ ବ୍ୟକ୍ତିର ମୁଣ୍ଡ ଉପରେ ଟିକେ ପକାଇ ଦିଅନ୍ତୁ, ଯାହାକି ଗୁପ୍ତ ଭାବେ। ତାପରେ ଦେଖିବେ ସେଇ ବ୍ୟକ୍ତିଟି ନିଶ୍ଚୟ ବଶୀକରଣ ହୋଇଯିବ ଏବଂ ଆପଣ ଯାହା କହିବେ ସେ ନିଶ୍ଚୟ କରିବାକୁ ଲାଗିବେ ଏବଂ ମାନିବାକୁ ମଧ୍ୟ ଲାଗିବେ। ଆଶା କରୁଛି ଆପଣ ଏହି ଭିଡ଼ିଓଟୁ ଗୋଟିଏ ଛୋଟିଆ ବଶୀକରଣ ଉପାୟ ବିଷୟରେ ଜାଣିଯାଇଥିବେ। ତ ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।